ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ଦିନଟି ଆରମ୍ଭ ହେଇଥିଲା ଆଜି ଫୁଲ ତୋଳିବାରୁ। ଆଉ ଫୁଲ ତୋଳି ସାରି ମୁଁ ଠାକୁରଙ୍କୁ ଏମିତି ପୂଜା କରିଦେଇଥିଲି। ଆଉ ତାପରେ ମୁଁ ପଖାଳ ସାଙ୍ଗକୁ ଅଣ୍ଡା ଭୁଜିଆ କରି ଖାଇଥିଲି। ତାପରେ ଦିନରେ ମୁଁ ଆମ ପାଇଁ ଚିକେନ୍ ବାପା ଆଣି ଦେଇଥିଲେ, ଆମେ ଚିକେନ୍ କରିଥିଲୁ। ଆଉ ଏବେ ଦେଖନ୍ତୁ, 4ଟା ବେଳେ ଯାଇଥିଲି, ଟିକେ ଗରମ ଯେହେତୁ ହେଉଛି, ବୁଲିବା ପାଇଁ ଛାତ ଉପରେ। ଦେଖିଲା ବେଳକୁ ସୂର୍ଯ୍ୟ ଅସ୍ତ ହେବାର ଏଇ ଟାଇମ୍ଟା ମୋତେ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ଭିଡ଼ିଓରେ ମୁଁ ଆଡ଼୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ବି କରିବେ। ଆଉ ତା ଛଡ଼ା ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ମାନେ ମୋ ପିଲାଦିନକୁ ମୁଁ ମନେ ପକାଉଛି। ଦେଖନ୍ତୁ, ପିଲାମାନେ କେମିତି ହନୁମାନ ଆସିଛି ଗାଁକୁ ବୋଲିକିନି ପିଲାମାନେ କେମିତି ଏନ୍ଜୟ କରୁଛନ୍ତି, ତା ସହିତ ଲାଗୁଛନ୍ତି। ସେ ହନୁମାନ ବି ବହୁତ ଗୋଡ଼ଉଛି, ପିଲାମାନେ ମଜାମସ୍ତି କରୁଛନ୍ତି ତା ସହିତ। ଦେଖନ୍ତୁ, ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆପଣମାନଙ୍କ ଗାଁରେ ଏମିତି ପିଲାମାନେ ହେଉଛନ୍ତି କି ନାହିଁ, ଆପଣମାନେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟି ବିଶେଷ କରି କେଉଁ କେଉଁମାନଙ୍କ ପାଖରେ ପହଞ୍ଚି, ମୋତେ କମେଣ୍ଟ କରିବେ। ଆଉ ଆଜି ଥିଲା ଆମ ଗାଁରେ ଯାତ୍ରା। ଆମେ ବାହାରିଥିଲୁ ଯାତ୍ରା ଦେଖିବା ପାଇଁ। ଏବେ ଟାଇମ୍ ରାତି 11:30। ଆମେ ଏବେ ଚାଲିଛୁ। ଆମ ଗାଁରେ ଯେହେତୁ ଡ୍ରାମା ଗାଁ ଲୋକମାନେ କରନ୍ତି, ମୋତେ ବି ବହୁତ ଭଲ ଲାଗେ।
ପହଞ୍ଚିଗଲୁ।
ଆଉ ଆମେ ଏବେ ପହଞ୍ଚିଗଲୁ ସେଇ ଜାଗାରେ, ଦେଖନ୍ତୁ। ଆଉ ହଁ, ମୁଁ ଛୋଟ ଛୋଟ କ୍ଲିପ୍ ସବୁ ଆଡ଼୍ କରିଛି। ଆଉ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ହେଇଗଲା ନା, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 ବି କରିଛି। ଏଇଟା ଛୋଟ କ୍ଲିପ୍ସଟା ଥିଲା। ଯାତ୍ରା ମସ୍ତି।
ବାବୁଆ ନନା ହେଇଛି, ବାବୁଆ ନନା।
ମାରୁତ ତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। My dear ladies and gentlemen, at first I congratulate all to you for promised present occasion of our annual function, Hanuman Jayanti. This program arranged by Hanuman Jiu Puja Committee, Baghilo, Babanpur. इस प्रोग्राम में पेश करने जा रहे हूँ हनुमान जी नाट्य संसद, बाघिलो, बाबनपुर, केंद्रापड़ा। Now starting संगीत सरगम। ଶଙ୍କରେ ତୁ ନିତ୍ୟବାସ, ସିଂହ ବାହିନୀ ସରଳ। ଶଙ୍କରେ ତୁ ନିତ୍ୟବାସ, ସିଂହ ବାହିନୀ ସରଳ, ମମ କଣ୍ଠେ ନିବାସାୟ ଭାଗ୍ୟଦେବୀ ନମସ୍ତୁତେ। ଶ୍ରୋତମଣ୍ଡଳୀ, ଦର୍ଶକ ବନ୍ଧୁ, ଏ ମାଟି ହେଉଛି ହନୁମାନର ମାଟି। ଏ ଗାଁ ହେଉଛି ଏ ହନୁମାନ ଜୀଉଙ୍କ ଗାଁ। ପ୍ରତ୍ୟେକ ରୋମ ରୋମରେ ଭରି ରହିଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଅନ୍ତର ମଧ୍ୟରେ ଡାକି ଦେଲେ ସେ ଦେଖି ଦିଅନ୍ତି ତାଙ୍କର ସେଇ ନବକଳେବର ରୂପ, ଯିଏକି ମେଲି ଦିଅନ୍ତି ସେ ପୁଚ୍ଛ, ଛାଡ଼ି ଦିଅନ୍ତି ସମରି ସମୁରି ସଙ୍କଟ। ସଙ୍କଟ କାଳରେ ଡାକିଲେ ତୁମକୁ ଦେଖାଦେୟ ପ୍ରଭୁ ହନୁମାନ। ସେଇଥିପାଇଁ ଜଗତ କହୁଛି, ତୁମେ ହେଉଛ ସଙ୍କଟ ମୋଚନ ବୀର ହନୁମାନ। ସର୍ବପ୍ରଥମେ ମାଇସେଲ୍ଫ ରଙ୍ଗାଧର ପ୍ରଧାନ ସର୍ବପ୍ରଥମେ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଯିଏକି ଉପସ୍ଥିତ ଥିବା ପିତୃତୁଲ୍ୟ, ଯିଏକି ଜଗନ୍ନାଥ ସଦୃଶ ବଡ଼ ଭାଇ ଏବଂ ପିତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତା ସହିତ ଲକ୍ଷ୍ମୀ ତୁଲ୍ୟ ମାତାମାନଙ୍କୁ ସାଦରେ ପ୍ରଣାମ, ସମବୟସ୍କମାନଙ୍କୁ ସ୍ୱାଗତମ ଏବଂ କୁନି କୁନି ପିଲାମାନଙ୍କୁ ମୋର ଆଦର ଏବଂ ସ୍ନେହ ଶ୍ରଦ୍ଧା। ଯାହାରି ପାଇଁ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ଚାଲି ଆସୁଛି, ସମସ୍ତଙ୍କ ମର୍ମ ମର୍ମରେ ଭେଦି ରହିଛନ୍ତି ପ୍ରଭୁ ଶ୍ରୀ ଆରାଧ୍ୟ ଦେବ ବୀର ହନୁମାନ। ବିପଦ ଆସିଲେ ଡାକନ୍ତି, ଭଗତେ ରକ୍ଷା କର ହନୁମାନ। କାହିଁ କେତେ ଦୂରେ ପଡ଼ିଲେ ବିପଦ, ଯାଇ ସେ ହନୁମାନଙ୍କ ନାମ ଧରିଦେଲେ କାହିଁ ଅଦୂରେ। ତେଣୁ ସମସ୍ତେ ଭାବନ୍ତି, ମୋ ମର୍ମରେ, ମୋ ଅନ୍ତରେ, ମୋ ଆତ୍ମାରେ, ମୋ ଚାରି କରରେ ଜାଗି ରହିଛନ୍ତି ପ୍ରଭୁ ଶ୍ରୀ ହନୁମାନ। ତାଙ୍କରି ଉଦ୍ଦେଶ୍ୟରେ ପ୍ରଥମ ଅକ୍ଷର, ପ୍ରଥମ ସୋପାନ, ପ୍ରଥମ ପାବଚ୍ଛରେ ମୁଁ ନେଇ ଚାଲୁଛି ସେ ବୀର ସଙ୍କଟ ମୋଚନ ହନୁମାନ ରାମଦୂତ। ଲଙ୍ଘିଥିଲେ ସାତ ସାଗର, ପୀଠ କରିଥିଲେ ସେଇ ମାତା ସୀତାଙ୍କୁ, ଯିଏକି।
ମହାବୀର ନାଟ୍ୟ ସଂସଦ ପରିବାର ତରଫରୁ ଡ୍ୟାନ୍ସର ଯିଏକି ମହାବୀର ନାଟ୍ୟ ସଂସଦ ସମସ୍ତ କୁନି ଛୋଟ ପିଲାମାନଙ୍କୁ ନେଇ ସଙ୍ଗୀତ ନାଟକ ଯେ ପ୍ରାରମ୍ଭିକ କାର୍ଯ୍ୟକ୍ରମର ଏଇ ଡ୍ୟାନ୍ସ ନେଇ ଆସୁଛନ୍ତି କୁନି କୁନି ଭଉଣୀମାନେ।
ଏଇ ଲୋକଟା ଖାଲି ଛୁଆ ହେଇଥିଲି।
କାହ୍ନାର କାହ୍ନାରେ କାହ୍ନା ସେ ବଂଶୀରେ, କାହ୍ନାରେ କାହ୍ନା ତୋର ସେ ବଂଶୀ। ତାହେଲେ ଆସନ୍ତୁ।
ଚାଲ, ଚାଲନ୍ତୁ।
କଳି ଯୁଗରେ ସେ ଦିବ୍ୟ ରାମ, ଚାରି ଅକ୍ଷର ରାମ ଶ୍ରୀ ଜଗନ୍ନାଥ।
କୋଉ ପ୍ରକାର କହିଲୁ?
ପ୍ରଭୁଙ୍କର ସେଇଥିପାଇଁ ଷଷ୍ଠ କହିଛନ୍ତି ପ୍ରଭୁଙ୍କର ଦିବ୍ୟ ରାମ ଅମୃତର ଏକ।
ଯାତ୍ରାଟା ଫାଷ୍ଟ ମାଡ଼ଗୋଳ ଷ୍ଟାର୍ଟ ହେଲାଣି।
ଇଏ କଣ?
ଏ ମାନ୍ଧାତା ଘରେ ଢୋଲ ବଜାଇବା ଗୋଟେ ପୁରୁଣା ପରମ୍ପରା।
କାହିଁକି?
ବିବାହ ପର୍ବପର୍ବାଣୀ ଏଥିରେ ଢୋଲ ବଜାଇବା ପାଇଁ ତୋ ବାପ ଅଜା ହାତ କାଟିଲେ ଛିଡ଼େଇ ଯାଇଛନ୍ତି। ଏ କଥା ତୁ ଜାଣିନୁ? ଜାଣିନୁ? ଆରେ, ଏ କଥା ତୁ ଜାଣିନୁ?
ସବୁ ଜାଣିଛ, ହେଲେ କଣ କରିବି ବାବୁ? ବୟସ ବଢିଗଲେ ଦେହ ବି ଭଲ ରହୁନି। ଡାକ୍ତରଖାନାରେ ପଡି ପଡି କାଲି ଘରକୁ ଆସିଛି। କେମିତି ଢୋଲ ବାଡେଇବି କହିଲେ ବାବୁ, କେମିତି ଢୋଲ ବାଡେଇବି?
ଆରେ, ତୁ ନ ବଜେଇଲେ ତୋ ପୁଅ ବଜାଇବ ଢୋଲ।
ନାଇଁ ବାବୁ।
ତୁ ନ ବଜେଇଲେ ତୋ ପୁଅ ବଜେଇବ।
ମୋ ପୁଅ ପାଠ ସାଠ ପଢିଛି, ତାକୁ କେବେ ଢୋଲିଆ ହବାକୁ ଦେଇପାରିବିନି ବାବୁ।
ଆରେ, ଢୋଲିଆ ପୁଅ ଢୋଲ ବଜାଇଲେ ହବ, IPS officer ହବ।
IAS ହବ ବାବୁ, IPS ହବ। ଏ ଦାସିଆ ବାଉରୀ ପରି ପାଠଶାଠ ପଢି ତା ପୁଅଟା ଏ ରାଜା ଘରେ ଉଠ ବସ ହବନି ବାବୁ, ଉଠ ବସ ହବନି।
ରାଜା ମୁହଁ ଉପରେ ଜବାବ ଦଉଛୁ? ସେ ମଲ୍ଲାର ମାନ୍ଧାତା ମୁହଁ ଉପରେ ଜବାବ ଦଉଛୁ? ତୋ ଏତେ ସାହସ?
ସତରେ ବାଜୁଛି।
କଣ ହଉଛି ସବୁ? ଏବାର ମଲ୍ଲାର ମାନ୍ଧାତାର ପୁଅ ଘର ଭିତରେ ଏମିତି ଗୋଟିଏ ଛୋଟ ଜାତୀୟ ମଣିଷକୁ ମାରପିଟ କରିବ, ମୁଁ ଏ କଥା ଆଦୌ ପସନ୍ଦ କରୁନି।
ଆରେ, ଆପଣ ବୋଧେ ଭୁଲ ଅଛି।
ହଁ, ଭୁଲ କରିଛୁ, ମସ୍ତ ବଡ ଭୁଲ କରିଛୁ। ଆରେ, ପୁରୁଷ ପୁରୁଷ ଚାଲି ଆସୁଥିବା ପରମ୍ପରାକୁ ଯଦି ଏ ଦାସିଆ ବାଉରୀଟା ଭାଙ୍ଗି ଦେବାକୁ ଚାହୁଁଛି, ତାହେଲେ ଘର ଭିତରେ ମାରିବ କିଏ ଜାଣେ? ପାରୁଛୁ ତ? ଏଇଟାକୁ କମ୍ପ୍ଲିଟ ଗାଡ଼ି ତଳେ ମାରିଦେ।
ଏ ଚାନ୍ଦ, ଆରେ ମୁଁ ଏ କଣ ଦେଖୁଛି? ତୁ ଶେଷରେ ଏ ରାଜା ଘରେ ଢୋଲ ବଜେଇବାକୁ ମାନିଗଲୁ ରେ ଚାନ୍ଦ।
ବାପା, ଏହା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତା ଛଡ଼ା ଏ ବୟସରେ ତମେ ମାଡ଼ ଖାଇଥାନ୍ତ, ଗାଡ଼ି ଚକା ତଳେ ତମ ଜୀବନ ଯାଇଥାନ୍ତା, ଏସବୁ ମୁଁ ଦେଖିନଥିଲି କେମିତି? ବାପା, ଆମ ଭାଗ୍ୟ ଭବିଷ୍ୟତ ପରା ଏ ରାଜଉଆସରେ ବନ୍ଧା ହେଇଯାଇଛି। ଏଇ ବ୍ୟବସାୟ କରିବାକୁ ଆମ ଅଜା ବାପା ପରା ହାତ କାଟି ଲେଖି ଦେଇଛନ୍ତି। ମୁଁ ଭାବିଲି ମୋ ସାନ ଭାଇ ମୋ ପାଠ ପଢ଼ା ପରେ ଚୁଲିକୁ ଯାଉ, ହେଲେ ମୋ ବାପା, ମୋ ସାନ ଭାଇ ସେମାନେ ଖୁସିରେ ରହନ୍ତୁ, ସୁଖରେ ରହନ୍ତୁ, ସେଇଥିପାଇଁ ମୁଁ ଏ ବ୍ୟବସାୟକୁ ମାନିନେଲି ବାପା।
ଦାସିଆ, ଆରେ ତୋ ପୁଅ ତ ଢୋଲ ବଜାଇବା ପାଇଁ ରାଜି ହେଇଗଲା, ତୋର ଆଉ କିଛି କହିବାର ଅଛି?
ମୁଁ ଆଉ କଣ କହିବି ବାବୁ? ମୋ ପୁଅଟା ଯେତେବେଳେ ଏ ରାଜା ଘର ଅର୍ଗଳି ଭିତରେ ତା ବେକଟା ପୁରେଇ ସାରିଲାଣି, ଆଉ ମୁଁ ବା କଣ କରିପାରିବି? ମୁଁ ଖାଲି ଜୟ ହନୁମାନଙ୍କୁ ଡାକୁଛି, ଏ ରାଜା ଘର ଅର୍ଗଳି ଭିତରେ ମୋ ପୁଅର ବେକଟା କଟି ନଯାଉ, କଟି ନଯାଉ।
ବାପା, ମୋର କିଛି ହବନି ବାପା, ମତେ ପରା ସାଇ ଜଗିଛନ୍ତି, କିଛି ହବନି।
ଦାସିଆ, ତୋର କିଛି କହିବାର ଅଛି?
ଭୁଲିଗଲେଣି ଫାଷ୍ଟରୁ।
ବାପା।